ସେୟାର ବଜାରରେ ପଡ଼ିଲା ଚଡ଼କ। ସେନ୍ସେକ୍ସ ଖସିଲା 1747 ପଏଣ୍ଟ, ନିଫ୍ଟି 532 ପଏଣ୍ଟ ହ୍ରାସ। ଦିନକରେ ନିବେଶକ ହରାଇଲେ 11 ଲକ୍ଷ କୋଟିରୁ ଅଧିକ ଟଙ୍କା। ଅର୍ଥନୀତି ବିଶାରଦ କହିଲେ, ୟୁକ୍ରେନ୍ ସଙ୍କଟ ଓ ବିଶ୍ୱ ବଜାରରେ ମାନ୍ଦାବସ୍ଥା ଯୋଗୁଁ ଭୁଶୁଡ଼ିଲା ସେୟାର ବଜାର। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। 16 ତାରିଖରେ ବଡ଼ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। 30 ଜିଲ୍ଲାର 71 ବ୍ଲକ ଓ 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ପଡ଼ିବ ଭୋଟ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର କସରତ। ପ୍ରଚାର ମଇଦାନରେ ହେଭିୱେଟ୍। ଫୁଲବାଣୀରେ ଅଚ୍ୟୁତ ସାମନ୍ତ ଓ ଖାରବେଳ ସ୍ୱାଇଁ, ମାଲକାନଗିରିରେ ପ୍ରଣବ ପ୍ରକାଶ ଦାସଙ୍କ କ୍ୟାମ୍ପେନ୍। ସେପଟେ ଭଦ୍ରକରେ ବିଜେଡି ପାଇଁ ପ୍ରଚାର କଲେ ବର୍ଷା ପ୍ରିୟଦର୍ଶିନୀ। ବିଜେପି ପାଇଁ ମଇଦାନକୁ ଓହ୍ଲାଇଲେ ଅନୁ ଚୌଧୁରୀ। ପାଖଉଛି ମତଦାନ, ବଢୁଛି ନିର୍ବାଚନୀ ହିଂସା। ଯୋଡ଼ାରେ ମୀନାକ୍ଷୀ ଓ ସନା ସମର୍ଥକ ମୁହାଁମୁହିଁ। ଗୋପରେ ଜଳିଲା ବିଜେଡି ପାର୍ଟି ଅଫିସ। ପାରଳାଖେମୁଣ୍ଡିରେ ସରପଞ୍ଚ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ। ନରସିଂହପୁରରେ ପ୍ରାର୍ଥୀଙ୍କ ଘର ଉପରେ ବୋମା ମାଡ଼। ଜଣେ ସ୍ୱାମୀର 14 ସ୍ତ୍ରୀ ଗିରଫ କଲାବେଳେ ବାବା ହୋଇଗଲା କାବା ହୋଇଗଲା କମିଶନରେଟ୍ ପୁଲିସ। ସାତଟି ରାଜ୍ୟରେ ବୁଲି ବୁଲି ବିବାହ କରିଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ମହିଳାଙ୍କଠାରୁ ଅର୍ଥ ହଡ଼ପ ପାଇଁ କରିଥିଲେ ଏଭଳି କାରନାମା। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କୋହଳ ହେଲା କଟକଣା। 21 ତାରିଖରୁ ଆବଶ୍ୟକ ପଡ଼ିବନି କୋଭିଡ ଟିକା ପ୍ରମାଣପତ୍ର। ଆରଟିପିସିଆର ରିପୋର୍ଟ ମଧ୍ୟ ଦରକାର ନାହିଁ। କେବଳ ମାସ୍କ ପିନ୍ଧି କରିପାରିବେ ଜଗା ଦର୍ଶନ। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ଏବଂ ବାଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ବଡ଼ ହୃଦୟ ଦେଖାଇଲେ ବାଗଚି। ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା ଏନ୍ ପାର୍ଥସାରଥୀଙ୍କ ସହ ଦାନ କଲେ 425 କୋଟି ଟଙ୍କା। ପ୍ରତିଷ୍ଠା ହେବ 800 ବେଡ୍ର ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର।